ନବରଙ୍ଗପୁର ରାଇଘର ଥାନାର ନିଷ୍କ୍ରିୟତା ବିରୋଧରେ ତାତିଲେ ଜନତା। ଯୌତୁକ ରାକ୍ଷସଙ୍କୁ ପୋଲିସ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ରାସ୍ତାକୁ ଓହ୍ଲାଇଲେ 32ଟି ଗାଁର ଲୋକେ। କଳାହାଣ୍ଡିବାସୀଙ୍କୁ ରାଜ୍ୟ ସରକାରଙ୍କ ଉପହାର। ବଢ଼ିବ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟର ଜେନେରାଲ ୱାର୍ଡର ଶଯ୍ୟା ସଂଖ୍ୟା। 3ଟି ଅଧିକ ଆମ୍ବୁଲାନ୍ସ ସହ 2ଟି ମହାପ୍ରୟାଣ ଗାଡ଼ି ଦେବାକୁ 5T ସଚିବଙ୍କ ଘୋଷଣା। ଶବକୁ ମିଳିଲାନି ଚାରି କାନ୍ଧ। ହସ୍ପିଟାଲରେ 24 ଘଣ୍ଟା ପଡ଼ି ରହିଲା ମୃତଦେହ। ପୋଲିସର ହସ୍ତକ୍ଷେପ ପରେ ନୂଆପଡ଼ା କାଶୀପଲା ଗାଁ ଗଣେଶଙ୍କର ହେଲା ଅନ୍ତିମ ସଂସ୍କାର। ଚକଡ଼ କାଣ୍ଡବିନ୍ଧା ପୋକ କବଳରେ କୋରାପୁଟ। 995 ହେକ୍ଟର ଚାଷ ଜମିରେ ମାଡ଼ିଗଲେଣି ପୋକ। କାମ କରୁନି କୀଟନାଶକ, ଚିନ୍ତାରେ ଚାଷୀ। ଏବଂ 20ରୁ କୋରାପୁଟ ଜିଲ୍ଲା ଲୋକ ମହୋତ୍ସବ ପରବ 2020। ଲମତାପୁଟର ଐତିହାସିକ ଡୁଡୁମା ଜଳପ୍ରପାତର ପରବ ପାଳନ ନିଷ୍ପତ୍ତି। ଜଳପ୍ରପାତର ଉନ୍ନତିକରଣ ସହ ଆଦିବାସୀଙ୍କ ପରମ୍ପରାକୁ ବଜାୟ ରଖିବା ଲକ୍ଷ୍ୟ।